ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନାରେ ଆଜି ଓଡିଶା ଜୀବିକା ମିଶନରେ କାର୍ଯ୍ୟ କରୁଥିବା ଝରିଗାଁ ବ୍ଲକ କୋଡିନେଟରଙ୍କ ନାମରେ ଟଙ୍କା ହଡପ ନେଇ ଅଭିଯୋଗ କରିଛନ୍ତି ପଞ୍ଚାୟତର ଏମବିକେ। ଅଭିଯୋଗ ଅନୁଯାୟୀ ଆଜି ଝରିଗାଁ ବ୍ଲକର ଓଡିଶା ଜୀବିକା ମିଶନରେ କାର୍ଯ୍ୟ କରୁଥିବା ଛଅଟି ପଞ୍ଚାୟତ ତଥା ପାଲିଆ, ବଣୁଆଗୁଡା, ଭାଲୁ କାନାଡି, କୁଟ୍ରି ଛାପର, ରତାଖଣ୍ଡି ଗୁଡା, ଡାଙ୍ଗରିଗୁଡା ଆଦି ପଞ୍ଚାୟତର ଏମବିକେର ପରମା ମାଝୀ, ସ୍ୱପ୍ନା ରାଣୀ ସାଗରିଆ, ତପସ୍ୱିନୀ ଧରୁଆ, ଫୁଲମତୀ ଶାନ୍ତା, ଜ୍ୟୋତ୍ସ୍ନା ରାଣୀ ମିରଗାନ, ସବିତା ପନକା ଝରିଗାଁ ଥାନାରେ ପହଞ୍ଚି ଥାନା ଅଧିକାରୀ ଉମେଶ କୁମାର ସାହୁଙ୍କ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗ୍ରାମାଞ୍ଚଳରେ ଏସ୍ଏଚଜି ଗ୍ରୁପ ମାନଙ୍କୁ ଆଦର୍ଶ ତାଲିମ ନିମନ୍ତେ ବିଭିନ୍ନ ପଞ୍ଚାୟତରେ ଲକ୍ଷାଧିକ ଟଙ୍କା ଆସୁଥିବା ବେଳେ ଏସ୍ଏଚଜି ଗ୍ରୁପ ମହିଳାମାନଙ୍କ ନିମନ୍ତେ ଆସୁଥିବା ଟିଫିନ, ମିଲ୍ସ, ପାଣି, ଟ୍ରେନିଂ ସାମଗ୍ରୀ ଯଥା ଖାତା, ପେନ୍, ଷ୍ଟାଣ୍ଡ ଆଦି ଯୋଗାଇ ଟ୍ରେନିଂ କରିବାର ଥିଲା। କିନ୍ତୁ ଏଭଳି କୌଣସି ସୁବ୍ୟବସ୍ଥା ନକରି ଛଅ ଥର କରାଯିବାକୁ ଥିବା ଟ୍ରେନିଂକୁ କେବଳ ଗୋଟିଏ ଟ୍ରେନିଂ କରି ବ୍ଲକ କୋଡିନେଟର ରଶ୍ମିରଞ୍ଜନ ପାତ୍ର ଛଅଟି ପଞ୍ଚାୟତରେ 16,17,000 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସରକାରଙ୍କ ତରଫରୁ ମଡେଲ ଟ୍ରେନିଂ କରିବା ପାଇଁ ପାଲିଆ ପଞ୍ଚାୟତରେ 3,50,000 ଆସିଥିବା ବେଳେ ଟ୍ରେନିଂ ପାଇଁ କେବଳ 48,000। ସେହିପରି ବାଣୁଆଗୁଡା ପଞ୍ଚାୟତରେ 2,59,000ରୁ ଖର୍ଚ୍ଚ ହୋଇଛି ମାତ୍ର 42,000। ଭାଲୁ କାନାଡି ପଞ୍ଚାୟତରେ 1,35,000 ଆସିଥିବା ବେଳେ 30,000 ଖର୍ଚ୍ଚ ହୋଇଛି। କୁଟ୍ରି ଛାପର ପଞ୍ଚାୟତରେ 4,20,000 ଆସିଥିବା ବେଳେ ଖର୍ଚ୍ଚ ହୋଇଛି କେବଳ 55,000। ରତାଖଣ୍ଡି ଗଡା ପଞ୍ଚାୟତରେ 3,92,000ର 44,000 ଖର୍ଚ୍ଚ। ଡାଙ୍ଗରିଗୁଡା 3,15,000 ଆସିଥିବା ବେଳେ 45,000 ଖର୍ଚ୍ଚ ହୋଇଥିବା ବେଳେ ଏସବୁ ଟଙ୍କା ବିଏଲସି ରଶ୍ମିରଞ୍ଜନ ପାତ୍ର ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ତେବେ ଏହିସବୁ ଟଙ୍କା ପଞ୍ଚାୟତ ଯୁଗ୍ମ ଜମା ଖାତାରେ ଜମା ହୋଇଥିବା ସବୁ ଜମା ଟଙ୍କାକୁ ଏମବିକେ ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କ ଠାରୁ ନେଇ ଟ୍ରେନିଂ ପାଇଁ ଅଳ୍ପ ପରିମାଣରେ ଟଙ୍କା ଦେଇ ସମ୍ପୂର୍ଣ୍ଣ ବିଲ୍ କରିବା ପାଇଁ ତାଗିଦ କରିଥିଲେ ରଶ୍ମି ରଞ୍ଜନୀ। କିନ୍ତୁ ଏମବିକେ ମାନେ ଏତେ ଟଙ୍କାର ବିଲ୍ ଭାଉଚର ଦେବା ପାଇଁ ମନା କରିବାରୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ସହ ଜାତି ଆଣକୁ ନେଇ ଗାଳି କରିଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ପୂର୍ବରୁ ଝରିଗାଁ ବିଡିଓ ପ୍ରଶାନ୍ତ କୁମାର ରାଉତଙ୍କୁ ଏମବିକେ ମାନେ ଜଣାଇଥିଲେ ମଧ୍ୟ କିନ୍ତୁ କୌଣସି ସୁଫଳ ମିଳିନଥିଲା। ତେବେ ଏହାର ଯଥାଶୀଘ୍ର ସମାଧାନ ନହେଲେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି ସମସ୍ତ ଏମବିକେ ଏବଂ ସିଆରପି ମାନେ।
ଆମର ମଡୁଲ ଟ୍ରେନିଂ ବାବଦକୁ ଏସ୍ଏଚଜି ମା ମାନଙ୍କୁ ଟ୍ରେନିଂ ଦେବା ପାଇଁ 2,59,000 ଟଙ୍କା ଆମ ପଞ୍ଚାୟତକୁ ଆସିଥିଲା। କିନ୍ତୁ ଆମେ ସବୁ ପଇସା ଉଠେଇକି ବିଏଲସି ରଶ୍ମି ରଞ୍ଜନୀ ପାତ୍ରଙ୍କୁ ଦେଇଥିଲୁ। ସେ କହିଥିଲେ ଯେ ସେ ଆମକୁ ଟ୍ରେନିଂ ପାଇଁ ଦେବେ, କିନ୍ତୁ ପରିଶେଷରେ ସେ ଦେଲେନି। ଖାଲି 42,000 ଟଙ୍କା ଦେଇକି ସବୁ ସିଆରପିକୁ ଡାକିକି କହିଲେ କି 2-2 ହଜାର ଟଙ୍କା ନିଅ ଆଉ ସମସ୍ତ ଗାଁରେ ଯାଇକି ଟ୍ରେନିଂ ଦେଇଦିଅ, ବିସ୍କୁଟ ମିକ୍ସଚର ଦେଇଦିଅ। ଆଉ ଗୋଟେ ଦିନରେ 6 ଦିନର ଟ୍ରେନିଂ କରେଇଦେଲେ। ତାପରେ ଯେତେବେଳେ ଆମକୁ 24 ତାରିଖରେ ଖାତା ପତ୍ର ପାସବୁକ୍ ହସ୍ତାନ୍ତର କଲେ, ସେତେବେଳେ ଆମେ ଦେଖିଲୁ ଯେ ଆମେ ଯେତେ 2,59,000 ଟଙ୍କାରୁ 2,17,000 ସେ ନେଇଯାଇଛନ୍ତି ଆଉ 42,000 ଟଙ୍କାରେ ଟ୍ରେନିଂ କରେଇଛନ୍ତି। ଆଉ ବାକି ପଇସା ତାପରେ ଆମେ ଜାଣିଲା ପରେ ତାଙ୍କୁ ମାଗିଲୁ, ବାରମ୍ବାର ମାଗିବା ସତ୍ତ୍ୱେ ମଧ୍ୟ ସେ ଦେବା ପାଇଁ ରାଜି ହେଉନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ପଇସା ଆମକୁ ସେ ଫେରସ୍ତ କରନ୍ତୁ, ଆମେ ପୁଣି ଥରେ ମଡୁଲ ଟ୍ରେନିଂ କରେଇବୁ। ଏସ୍ଏଚଜି ମାଆମାନଙ୍କୁ ଯେଉଁ ଖାତା, ପେନ୍, ପେନସିଲ୍, ଖାଇବା ବ୍ୟବସ୍ଥା, ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ଆସିଥିଲା, ଆମେ ତାଙ୍କୁ ଦେବା ପାଇଁ ଚାହୁଁଛୁ। ହଁ, ବିଡ଼ିଓଙ୍କୁ କହିଥିଲୁ, ସେ କିନ୍ତୁ ଆମ ସମାଧାନ କରିବି କହିଥିଲେ। ବାରମ୍ବାର 3-4 ଥର ତାଙ୍କ ପାଖକୁ ଗଲୁ, କିଛି ସମାଧାନ କଲେ ନାହିଁ। ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଲୁ।
ମଡୁଲ ଟ୍ରେନିଂ ପାଇଁ ଆମର ଏମବିକେ ମ୍ୟାଡ଼ାମକୁ ବିଏଲସି ଗୋଟେ ଥର ଡାକି ବ୍ଲକରେ କହିଲେ, ମଡୁଲ ଟ୍ରେନିଂ ପାଇଁ ସିଆରପି ମାନଙ୍କୁ ଟ୍ରେନିଂ ଦିଅ। ଆଉ ମିଟିଂ ଥିଲା ଝରିଗାଁରେ। ଗୋଟେ ଦିନ ଆସିଲୁ, ଆମକୁ 2-2 ହଜାର ବିଏଲସି ମ୍ୟାଡ଼ାମ ଦେଲେ। କହିଲେ ନେଇକରି ତମେ ମା ମାନଙ୍କର ମିଟିଂ କରିଦିଅ, ଗୋଟିଏ ଦିନରେ ମିଟିଂ ସାରିକି 6 ଦିନର ତମେ ଆମକୁ ଭାଉଚର ଦିଅ, ସେଇଥିରେ ଫଟୋ କରିବ ଆଉ ବିସ୍କୁଟ ମିକ୍ସଚର ଦେବ, ପ୍ଲସ୍ ବ୍ୟାନର ଦେବ। ଆମେ 2000 ଟଙ୍କାର କେମିତି ମା ମାନଙ୍କୁ ସେଇଟା ଦୁଇ କେଉଁଠି 100, କେଉଁଠି 200 ଏମିତି ଦେଇଦେଲୁ ଆମେ ମିଟିଂ କରିକି। ତାପରେ ଏମବିକେ ମ୍ୟାଡ଼ାମ ଗୋଟେ ଦିନ ଫୋନ୍ କଲେ ଯେ ନାଇଁ, ବିଏଲସି ମ୍ୟାଡ଼ାମ କହୁଛନ୍ତି ତମେ 25,000 ଟଙ୍କାର ଭାଉଚର ଦିଅ ବୋଲେ। ଆମେ କହିଲୁ 2,000 ଟଙ୍କା ଦେଇକି ଆମେ 25,000 ଟଙ୍କାର କେମିତି ଭାଉଚର ଦେବୁ, କଦାପି ଦେଇପାରିବୁନ ବୋଲିକି। ଏହା ଶୁଣିଲା ପରେ ଏମବିକେ ମ୍ୟାଡ଼ାମକୁ ବିଏଲସି ମ୍ୟାଡ଼ାମ ଜୋର ଗାଳି କଲେ, ତମ ସିଆରପି ମାନେ ଯେଉଁମାନେ ନ ଦେଉଛନ୍ତି ତାଙ୍କୁ ସିଧା ବାହାର କରିଦିଅ ବୋଲି କହିଲେ ବିଏଲସି। କୁହନ୍ତୁ, ଆମେ କୌଣସି ପ୍ରକାର ଭାଉଚର ଦେଇପାରିବୁନୁ, ଆମକୁ 2000 ଟଙ୍କା ଦେଇଛୁ, 2000 ଟଙ୍କାରେ ଏକା ଭାଉଚର ଦେବୁ ବୋଲି କହିଲୁ। ଏତିକି କହିଲା ପରେ ସେ ଏମବିକେ ମ୍ୟାଡ଼ାମକୁ ଜୋର ଗାଳି ଗୁଲଜ କଲା ଗୋଟେ ଦିନ। ତାପରେ ଆମ ଏମବିକେ ମ୍ୟାଡ଼ାମ ଆମକୁ ଆମ ପଞ୍ଚାୟତରେ ମିଟିଂ ଡାକିଲେ। ମିଟିଂ ଡାକିଲା ପରେ ଆମକୁ କହିଲେ ଏମିତି ଏମିତି କହୁଛନ୍ତି। ଆମେ କହିଲୁ ନାଇଁ, ଆମେ ଦେବୁନ। ତାପରେ ଆଉ ଗୋଟେ ଦିନ ଆସିଲୁ ଝରିଗାଁ ବିଡ଼ିଓଙ୍କ ପାଖକୁ। ବିଡ଼ିଓ ଆଜ୍ଞା ଆମର କଥା କହିଲେ, ହଉ ମୁଁ 2 ଦିନ ପରେ ବୁଝିବି, 2 ଦିନ ପରେ ବୁଝିବି ବୋଲିକି ଏମବିକେ ମାନଙ୍କ ସାଙ୍ଗେ କ'ଣ ଡିସ୍କସନ୍ କଲା ପରେ ଆମେ କିଛି ବୁଝିପାରିବୁନୁ। ସେ ବିଏଲସି ମ୍ୟାଡ଼ାମ କହିଲେ କି ନାଇଁ, ତମେ ଯୁଆଡ଼େ ଯାଉଛ ଯାହା ଯାହା କରିବା କଥା, ମୁଁ ଗୋଟେ ଟଙ୍କା ଦେବିନି କାହାକୁ, କ'ଣ କରିବା କଥା କର ବୋଲି କହିଲେ। ତାପରେ ଆମେ ଥାନା ଦ୍ୱାରସ୍ଥ ହେଇଛୁ। ଏଠି ଯଦି ନ ବୁଝିବେ ଆଜ୍ଞା, କଲେକ୍ଟର ଅଫିସ୍ ଯାଇକି ଧାରଣା ଦେବୁ ଆଉ।
ମୁଁ ପାଲିଆ ପଞ୍ଚାୟତର ପ୍ରେସିଡେଣ୍ଟ ଅଛି ମହାସଂଘର। ଆମର ବିଏଲସି ମ୍ୟାଡ଼ାମ୍ ନାଇଁ କି ରଶ୍ମି ରଶ୍ମି ରଞ୍ଜନ କହିଲେ ନାଇଁ କି ନାଇଁ, ଟ୍ରେନିଂ ଅଛି, ପଇସା ଉଠେଇକିନା ଦିଅ ବୋଲି କହିଲେ। ଆମେ ପଇସା 3,60,000 ଉଠେଇକିନା ଦେଲୁ। ଦେଲାରୁ ନେଇକି ଆମର ପଞ୍ଚାୟତକୁ 48,000 ଟଙ୍କା ଦେଲେ, ଆର୍ ବାକି ପଇସା ଦେଲେ ନାହିଁ। ଆମେ କିଛି ଜାଣିନଥିଲୁ, ସେଟା ପାଇଁ ଆମେ କମ୍ପ୍ଲେନ୍ କରିବାକୁ ଥାନାରେ ଆସିଛୁ।
ନବରଙ୍ଗପୁର ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,